Everyone, welcome back to my channel. ଏବେ ଟାଇମ୍ ହେଇଛି 6:30। ଆମେ ଉଠି ଯାଇଛୁ ଜଲ୍ଦି ଜଲ୍ଦି। ମୁଁ ଉଠିନି, ତନୁ ଉଠି ଯାଇଥିଲା, ସେଥିପାଇଁ ମୁଁ ଉଠିଗଲି। ଆମେ ଛାତ ଉପରେ ଆସିଛୁ, ଏମିତି ୱାକ୍ କରିବା ପାଇଁ ଆସିଥିଲୁ। ତନୁ ୱାକ୍ କରୁଛନ୍ତି, ମୁଁ ଏଠି ବସିଛି। ଆମେ ଆଜି କେତେ ଜାଗା ଯିବୁ ବୁଲିବା ପାଇଁ। ଆମେ ଆଉ ଟିକେ ପରେ ତଳକୁ ଯିବୁ, ଯାଇକି ତାପରେ ରେଡ଼ି ହେଇସାରିଲା ପରେ ଯିବୁ। ତାପରେ ମୁଁ ପରେ ଆପଣମାନଙ୍କୁ ଦେଖେଇବି କି ଆମେ ଆଜି କେଉଁ କେଉଁ ପ୍ଲେସ୍ ବୁଲିଲୁ।
ଏଇଟା ହେଉଛି ତନୁଙ୍କ ଛାତରୁ ବାହାରର ଭ୍ୟୁ। ସକାଳେ ସକାଳେ ବହୁତ ସୁନ୍ଦର ଲାଗେ ସକାଳର ଭ୍ୟୁ ଦେଖିବା ପାଇଁ। ମୁଁ ଏବେ ରେଡ଼ି ହେଇସାରିଲିଣି। ଜଲ୍ଦି ଜଲ୍ଦି ଯିବାର ଥିଲା, କିନ୍ତୁ ଆମେ ଶୋଉ ଶୋଉ ଶୋଇପଡ଼ିଲୁ, ତ ଏବେ ଉଠିଲୁ। ଆମେ ଏବେ ନା ଯିବୁ। ମୋ ସାଙ୍ଗ ରେଡ଼ି ହେଇସାରିଲାଣି, ରେଡ଼ି ହେଇକି ମୋବାଇଲ ଟିପୁଛି। ମୁଁ ଏବେ ରେଡ଼ି ହେଇସାରିଲିଣି, ଆମେ ଏବେ ବାହାରିକି ଯିବୁ। ତନୁ, ଆମେ କେମିତି ଯିବା? ଚାଲି ଚାଲିକି ଆମେ ଯିବା କେଉଁଠି?
ଚାଲିକି ଯିବା।
ଆମେ ଚାଲିକି ଯିବୁ ରସୁଲଗଡ଼ ଯାଏଁ, ତାପରେ ସେଇଠୁ ଅଟୋରେ ଯିବୁ। କେଉଁଠିକି ଯିବା ଆଗ?
Market building.
ପ୍ରଥମେ ଆମେ ମାର୍କେଟ ବିଲ୍ଡିଂ ଯିବୁ। ମୁଁ ଏବେ କିଛି କହିବିନି, ଆମେ ଯାଇକି ପହଞ୍ଚିଲା ପରେ ଯେଉଁ ଯେଉଁ ଜାଗା ଯିବୁ ଆପଣମାନେ ଦେଖିଦେବେ କି ଆମେ ଆଜି କେଉଁ କେଉଁ ଜାଗା ବୁଲିଲୁ। ଜନ୍ମାଷ୍ଟମୀ ପାଇଁ ସବୁ ସଜାସଜି ହେଇଛି, ପୂଜା ହେଉଛି।
ପଦ୍ମନାଭ ହରିଙ୍କୁ ଦେଖି ଭୟ କଲା, ବାରିବନ୍ଧରେ ବାସ ଦେଲା। ଧଇଲା ହୋଇ କୃଷ୍ଣଙ୍କୁ ଭୂତରେ ଲଗାଇ ଯାଇ ଗୋପପୁରେ ତକ୍ଷଣେ ନନ୍ଦର ମନ୍ଦିରେ ଅମ୍ବିକା ହେଉଛନ୍ତି ଜାତ ଜଗତେ ବିଚାରେ ମୋହିତ। ଯଶୋଦା ପୁଣି କରି କନ୍ୟା ଆଣିଲା ପଲଟାଇ ନିକଟ ପଖାଳି କବାଟ ନାରୀ ପଡ଼ି ଉଲ୍ଟା ଛାଡ଼ିଲା ଗୋପାଳୀ।
ଆମେ ଏବେ ଜିଜିବି କଲୋନୀରେ ରାଧାକୃଷ୍ଣ ମନ୍ଦିରରେ ଆସିଛୁ। ଆଉ ୟା ପରେ ଆମେ ତିନି ଜଣ ଆସିଛୁ। ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ମନ୍ଦିରରୁ ଆସିଲୁ ଆମେ ଏବେ ପୂଜା ସାରିକିନା, ତାପରେ ଆମେ ମାର୍କେଟ ବିଲ୍ଡିଂ ଯିବୁ। ଆମେ ଏବେ ଜୁସ୍ ପିଇବା ପାଇଁ ଗୋଟେ ଦୋକାନରେ ଆସିଛୁ, ୱେଟ୍ କରିଛୁ। କେତେବେଳୁ କହିଲୁଣି, କିନ୍ତୁ ବହୁତ ଟାଇମ୍ ଲଗାଉଛି ସେ, ଏଇ ଯାଏଁ ବି କରିନି। ଧାରୁ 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 ତମ ଖାଲି ମଝା ମଝା ଟପକି ବଡ଼ ଆସିକିନା ୱେଟ୍ କରୁଛୁ। ଦେଲ ତାପରେ ପିଇକିନା ଏଇଠୁ ତାପରେ ଆମେ ବାହାରିବୁ ଯିବା ପାଇଁ ମାର୍କେଟ ବିଲ୍ଡିଂକୁ। ଇଏ ହେଉଛି ଏଇ ଜୁସ୍ ଦୋକାନରେ କାମ କରୁଛି, ଆଣିଦେଲା ଆମ ପାଇଁ, ପକେଇଦେଲା ମୋ ଉପରେ ବି ସୁଧା। ଏତିକି ଜାଣିନ କେମିତି କଷ୍ଟମରକୁ କେମିତି ଦିଅନ୍ତି?
Sorry, madam.
ଅଭଦ୍ର।
Sorry madam.
It's okay, ଯାଅ ପିଅ। ତମେ କଣ ଆଣିକି ପିଇ ଦଉଛ? ତମେ ଏଠି ଯାହାକୁ ଦଉଛ ପୁଣି ନେଇକି ପିଇ ଦଉଛ ବୋଧେ। ଆମେ ଏବେ ମୋ ବସ୍ରେ ବସିକିନା ଏବେ ଆସିବୁ, ତାପରେ ଏବେ ଆମେ ରାଜମହଲ ଓହ୍ଲେଇବୁ, ସେଇଠୁ ତାପରେ ମାର୍କେଟ ବିଲ୍ଡିଂକୁ ଯିବୁ। ଆମେ ଏବେ ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ, କିନ୍ତୁ ଏଠି ବର୍ଷା ପକେଇଲାଣି ଜୋରସେ। ଆମେ ଗଛଟା ଟିକେ ଦେଖିଦିଅ। ଆମେ ଗଛ ମୂଳରେ ଆସିକିନା ଏବେ ଠିଆ ହେଲୁ। ବର୍ଷା ଟିକେ ଛାଡ଼ିଲେ ପୁଣି ଏଠି ଆଉ ଗୋଟେ ଭଲ ଜାଗା, ଆମେ ଏଠି ଠିଆ ହେବୁ। ତାପରେ ବର୍ଷା ଛାଡ଼ିଲେ ଯାଇକି ଆମେ ଯିବୁ ଭିତରକୁ। ବର୍ଷା ଏବେ ଝିପ୍ ଝିପ୍ ହେଉଛି। ଆମେ ଆସିଲୁ। ଏ ଦୁଇ ଜଣ କେମିତି ଚାଲୁଛନ୍ତି ଦେଖନ୍ତୁ, ଭିଆଇପି ଭଳିଆ, ମୋତେ ପଛରେ ଛାଡ଼ି ଦେଇକିନା। ଏଠି ଦେଖନ୍ତୁ ତିନିଟା ଲେହେଙ୍ଗା। ମୋତେ ସେଇ ଲାଷ୍ଟ ବାଲା ସବୁଠୁ ସୁନ୍ଦର ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିଦେଲି। ଆପଣଙ୍କୁ କୋଉଟା ଭଲ ଲାଗୁଛି କୁହନ୍ତୁ।
ସବୁ 20। ଆଉ ଇଏ
2ଟା 50।
ଇଏ
ବାହାରିଲା ବି 2ଟା 50 ଗୋଟେ ପିସ୍।
50 ବେଶୀ ହେଇଯାଉଛି।
ମାନେ ଦୁଇଟା 50।
ହେଇଯାଉଛି।
ପୁରା ଜଣା।
ଆମେ ଏବେ ବିଶାଲରେ ବୁଲୁଛୁ, କିଛି ଭଲ ଲାଗୁନି ଏଠି।
ପାଇଁ ଡାକିଲି।
ମୋତେ ଏଇଟା ଭଲ ଲାଗୁଛି, କିନ୍ତୁ ୟାର ସାଇଜ୍ ନାହିଁ, ବଡ଼ଟା ଏଇଟା।
ଏଇଟା ବେଶୀ ଢିଲା, ମିଡ଼ିୟମଟା।
ଆମେ ଖାଲି ଏପଟ ସେପଟ ଏପଟ ସେପଟ ହେଉଛୁ ଏଇଠି। ଏଠି ଗୋଟେ କଲା ଷ୍ଟଲ୍ ଥିଲା, ମୋତେ ଇଚ୍ଛା ହେଲା ଖାଇବା ପାଇଁ, ତ ଆମେ ଏଠି ଆସିଲୁ। ଏଠି ଏବେ ବନଉଛନ୍ତି, ଆମେ ଏବେ ଖାଇବୁ। ଆମେ ଏବେ ଏଠୁ ଯାଉଛୁ, ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମକୁ ଇସ୍କନ ମନ୍ଦିର ଯିବାର ଥିଲା, ସେଠି ପୁଣି ପ୍ରସାଦ ନେଇକିନା ଆଜି ଆମେ ଖାଇବୁ ବୋଲି ପ୍ଲାନ୍ କରିଥିଲୁ, କିନ୍ତୁ ଲେଟ୍ ହେଇଗଲାଣି। କେଜାଣି ପ୍ରସାଦ ମିଳିବ କି ନାହିଁ। ଆଉ ମାର୍କେଟ ବିଲ୍ଡିଂର ଗୋଟେ ସେପାରେଟ୍ ଭିଡ଼ିଓ ଆମେ କ'ଣ ଆଣିବୁ, ସେଇଟା ଅପଲୋଡ଼ ହେବ, ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ।
ବହୁତ ଥକି ଯାଇଛୁ ଆଜି ଆମେ ବହୁତ। ଆସିକି ଥକିକିନା ଖାଲି ବୁଲି ବୁଲି ଭିଡ଼ିଓ କରି କରିକିନା ଆମେ ଥକିଗଲୁ। ଆମେ ଏବେ ଯାଉଛୁ ଇସ୍କନ। ଆମେ ଏବେ ଇସ୍କନ ଯାଉଛୁ ବୁଲିବା ପାଇଁ। ସେଠି ଯାଇକିନା ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି ସେଠି କେମିତି କ'ଣ।
ସେଇଠି ଆମେ କ'ଣ ସବୁ କଲୁ। ଜନ୍ମାଷ୍ଟମୀ ପାଇଁ ଏଠି ବାହାରେ ଶ୍ରୀକୃଷ୍ଣଙ୍କର ପୂଜା ହେଉଛି।
ଆମେ ଇସ୍କନ ମନ୍ଦିର ଆଜି ଯାଇପାରିଲୁନି, କାହିଁକିନା ଇସ୍କନ ଛାଡ଼ୁନାହାନ୍ତି, ଆଲାଉ ନାହିଁ କୋଭିଡ଼ ପାଇଁ। ଆମେ ସେଠି ଖାଲି ବାହାରେ ଏମିତି ଦେଖିକିନା ପଳେଇ ଆସିଲୁ। ଏବେ ବସ୍ ଷ୍ଟପେଜରେ ଅପେକ୍ଷା କରୁଛୁ, ବସ୍ ଆସିଲେ ରୁମ୍କୁ ଯିବୁ। ଖାଇବୁ ମିଳିଲାନି, ଆମେ ମାର୍କେଟ ବିଲ୍ଡିଂ ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ସେଥିପାଇଁ ଆମେ ପ୍ରସାଦ ବି ଆଣିଥାନ୍ତୁ, କିନ୍ତୁ ବନ୍ଦ ହେଇଯାଇଥିଲା, ଲେଟ୍ ହେଇଗଲାଣି ବୋଲି ଆମକୁ ପ୍ରସାଦ ବି ମିଳିଲାନି। ତ ଆମେ ପଳେଇ ଆସିଲୁ। ଆସିକି ଏଠି ଆଇଛୁ, ରୁମ୍କୁ ଗଲେ କ'ଣ ବନେଇକିନା ଖାଇବୁ। ମନ କ'ଣ ପାଇଁ ଦୁଃଖ ଟିକେ କହିଲ, କ'ଣ ପାଇଁ ଦୁଃଖ?
ପ୍ରସାଦ ଖାଇପାରିଲୁନି ସେଥିପାଇଁ।
ପ୍ରସାଦ ଖାଇପାରିଲ ନା ଭୋକ ଲାଗିଲା ନା?
ଭୋକ ଲାଗିନି, କିନ୍ତୁ ପ୍ରସାଦ ଖାଇବୁ ବୋଲି ଯେତେବେଳେ ଆମେ ବାହାରିଥିଲୁ, ସେତେବେଳେ ମାଇଣ୍ଡରେ ଥିଲା କି ଆମେ ପ୍ରସାଦ ଖାଇବୁ ଇସ୍କନ ମନ୍ଦିରରେ।
ଲେଟ୍ ହେଇଗଲା ସେଥିପାଇଁ।
ସେଥିପାଇଁ ଏବେ ଯାଉଛୁ, ରାତିରେ ଖାଇବୁ।
ରାତିରେ ଆମେ ଖାଇବୁ, କିନ୍ତୁ ଆଣିକିନା। ଏଇ ଦୁଇ ଜଣ ଗୋଟେ କାରଣରୁ ଝଗଡ଼ା ଲାଗୁଛନ୍ତି, ଯୋଉଟାକି ମୁଁ କହିପାରିବିନି। ବହୁତ ମାନେ କ'ଣ କହିବି, ପର୍ସନାଲ କଥାଟେ ପରେ କହିବି କି କହିପାରିବିନି ମୁଁ ଜାଣିନି। କିନ୍ତୁ କମାଇବା ଯୋଉ ଚୁପ୍ ହେଇଗଲେ, ମୁଁ ଏବେ କ୍ୟାମେରା କାଢ଼ିଲି ବୋଲି ଚୁପ୍ ହେଇଗଲେ, ନହେଲେ ଜୋରସୋରରେ ଝଗଡ଼ା ଲାଗିଯାଇଥିଲେ। ଦେଖନ୍ତୁ ଏମାନଙ୍କ ମୁହଁକୁ ସବୁ।
ଆମେ ଏଠି ଆସିଛୁ, କ'ଣ ବିନା ପିଆଜ ରସୁଣ ବାଲା କ'ଣ ମିଳିବ ଏଇଠୁ ନେଇଯିବୁ। ତନୁ ଆଜି ଜନ୍ମାଷ୍ଟମୀ ପାଇଁ ଖାଇବେନି, ତ ରୁମ୍ରେ ଯାଇକି ରୋଷେଇ କରିକିନା ଆଉ ଖାଇ ହେବନି, ଲେଟ୍ ହେଲାଣି, ବହୁତ ଭୋକ ବି ଲାଗିଲାଣି। ତ ଏଇଠୁ ଯାହା ମିଳିବ ଆମେ ନେଇଯିବୁ ଏବେ।
ଆସିକି ପହଞ୍ଚିକି ବହୁତ ଜୋରେ ଭୋକ ଲାଗିଥିଲା। ଆମେ ଖାଲି ଆଉ ୱେଟ୍ କଲୁନି, ଖାଇଗଲୁ। ଆଉ ଏବେ ବହୁତ ଟାୟାର୍ଡ଼ ଲାଗୁଛି, ତ ଏବେ ଟିକେ ରେଷ୍ଟ ନେବୁ। ଇଭିନିଂରେ ଆଉ ଯିବା ପାଇଁ ଇଚ୍ଛା ହେଉନି। ଯଦି ହେବ ଯିବୁ, ନହେଲେ ନାହିଁ।